ଆଗକୁ ବଢ଼ିବ ଗରମ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ ଆସନ୍ତା 3 ଦିନ ଭିତରେ। ତେବେ ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ରାଜ୍ୟରେ କ୍ରମାଗତ ଭାବେ ଦିନ ତାପମାତ୍ରା ବଢ଼ି ଚାଲିବ। ବର୍ଷାର ସମ୍ଭାବନା ପ୍ରାୟତଃ ନାହିଁ। ପାଗ ପୂରା ଶୁଖିଲା ରହିବ। ଫେବୃଆରୀ 27ରୁ ମାର୍ଚ୍ଚ 5 ଭିତରେ ତାପମାତ୍ରା 34 ଡିଗ୍ରୀ ଭିତରେ ରହିପାରେ। ତେବେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହିଛି। ମାର୍ଚ୍ଚ 6ରୁ 12 ତାରିଖ ପର୍ଯ୍ୟନ୍ତ ତାତି ବେଶୀ ବଢ଼ିବ। ଏପରିକି 36 ଡିଗ୍ରୀ ଡେଇଁଯିବ ପ୍ରାୟତଃ ଅଞ୍ଚଳରେ। ତେବେ କେତେକ ସ୍ଥାନରେ 38 ଡିଗ୍ରୀ ପହଞ୍ଚିପାରେ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିପାରେ ଦିନ ତାପମାତ୍ରା। ରାତି ତାପମାତ୍ରା ମଧ୍ୟ ବଢ଼ିପାରେ। ଗୁରୁବାର ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା 35 ଡିଗ୍ରୀ, ଝାରସୁଗୁଡ଼ାରେ 34.4, ହୀରାକୁଦ 34, ଢେଙ୍କାନାଳ 34 ଡିଗ୍ରୀ ସେଲସିୟସ୍ ରହିଥିଲା। ତେବେ ସମ୍ବଲପୁର 33.8, ଭଦ୍ରକ 33.7, ଟିଟିଲାଗଡ଼ 33.6, ଭୁବନେଶ୍ୱର 33.6, ବାଲେଶ୍ୱର 33.2 ଡିଗ୍ରୀ ରହିଥିବା ବେଳେ ବାରିପଦା, ସୁନ୍ଦରଗଡ଼, ତାଳଚେର, ସୋନପୁର, ବରଗଡ଼, ଜଗତସିଂହପୁରରେ ପାରଦ 33 ଟପିଥିଲା। ଏପଟେ ରାତିରେ ଏବେ ବି ପାରଦ ସ୍ୱାଭାବିକଠାରୁ କମ୍ ରହିଛି, ଯେଉଁଥିପାଇଁ ରାତି ସମୟରେ ହାଲୁକା ଥଣ୍ଡା ଏବେ ବି ଅନୁଭୂତ ହେଉଛି। କେତେକ ସ୍ଥାନରେ ଗତକାଲି ରାତି ତାପମାତ୍ରା 12ରୁ 15 ଡିଗ୍ରୀ ଭିତରେ ରହିଥିଲା। Bureau report, media voice.